ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ବ୍ଲକ ଭ୍ରମରପୁର ପଞ୍ଚାୟତର ଏ ରବି ରୁବସାହି ଏ ଗାଁ। ଏ ଗାଁରେ ଦେଖନ୍ତୁ, ଏଠି ମିଳିଛି ବର୍ତ୍ତମାନ ବିଜୁ ପକ୍କା ଘର ବୋଲି ମିଳିଛି, ଲେଖା ହେଇଛି, କିନ୍ତୁ ଅଟକଳ ମୂଲ୍ୟ 1,30,000 ଲେଖା ଦେଇଛନ୍ତି। ଯୋଜନାର ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆରେ, ଯୋଜନା ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖିଲା ପରେ ଉପରେ ବିଜୁ ପଟ୍ଟନାୟକ ଲେଖିବା କଣ ଦରକାର? ତାର ଅର୍ଥ ଏମାନେ ଶସ୍ତା ରାଜନୀତି କରୁଛନ୍ତି, ଲୋକଙ୍କୁ ଭୁଆ ବୁଲଉଛନ୍ତି। ଆପଣ ଏଇ ଆଗକୁ ପଚାରିବା, ତମକୁ ଘର କିଏ ଦେଇଛି ବୋଲି କହିଲା? କିଏ ଦେଇଛି ବୋଲି କହିଲା?
ନବୀନ ପଟ୍ଟନାୟକ ଦେଇଛି।
ଦେଖନ୍ତୁ, ଲୋକକୁ ମିଛ କଥା କହୁଛନ୍ତି। ନବୀନ ପଟ୍ଟନାୟକ, ଲୋକକୁ ନବୀନ ପଟ୍ଟନାୟକ ଦେଇଛନ୍ତି। ତମକୁ କିଏ ଦେଇଛି ବୋଲି କହିଲେ? ନବୀନ ପଟ୍ଟନାୟକ। ଘର ପ୍ରଧାନମନ୍ତ୍ରୀ ଦଉଛନ୍ତି, କିନ୍ତୁ ଆଙ୍କେ ନବୀନ ପଟ୍ଟନାୟକ ଦେଇଛି ବୋଲି ମିଛ କଥା କହି ଲୋକକୁ ଭୁଆ ବନେଇ ଲୋକକୁ ଠକିକିରି ଭୋଟ ଏମାନେ ନେଇଯାଉଛନ୍ତି। ଆପଣ ଏଇ ଗାଁରେ ଦେଖିବେ 16ଟା ଘର, 16ଟା ଘରେ ବର୍ତ୍ତମାନ ଆଜି ସ୍ୱାଧୀନତା ହେବାର 75 ବର୍ଷ ପରେ ବି ଆପଣ ଦେଖନ୍ତୁ, ଲୋକ ଚାଳ ଘରେ ରହୁଛନ୍ତି। ଚାଳ ଘର, ମାଟି କାନ୍ଥ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁ ଦେବା ପାଇଁ ବ୍ୟବସ୍ଥା ଅଛି ସବୁ ଗାଁକୁ। ଏମାନେ ନିରୀହ ଆଦିବାସୀ, ଆଙ୍କ ପାଖରେ ଜମି ନାହିଁ, ଆଙ୍କ ପାଖରେ ଘରର ନାହିଁ, ଚାଳ ଘର କରୁଛନ୍ତି, ପଇସା ନାହିଁ, ଲୋକ କାଠ ବିକିରି ବଞ୍ଚୁଛନ୍ତି। ବାହାରକୁ ଲେବର ଯିବା ପାଇଁ ଏଠି ସେମିତି ସୁବିଧା ନାହିଁ। ଏମାନଙ୍କୁ ମନରେଗାରେ ତ ଠକୁଛନ୍ତି, ଏମାନଙ୍କ ନାଁରେ କୌଣସି ପଇସା ଆସୁନାହାନ୍ତି। ତମେ ଲେବର ଗଲେ କେତେ ଟଙ୍କା ପାଉଛ ତମେ?
150 200 ଟଙ୍କା ଦଉଛନ୍ତି।
150 200। ସରକାର ମୂଲ୍ୟ ଧାର୍ଯ୍ୟ କରିଛନ୍ତି 500 ଟଙ୍କା, ଆଙ୍କୁ ଠକୁଛନ୍ତି। ଆଦିବାସୀ ଲୋକକୁ 150 ଟଙ୍କା 200 ଟଙ୍କା ଲେବରରେ କାମ କରାଉଛନ୍ତି। ଘର ନାହିଁ, ମାଟି କାନ୍ଥ, ଲେବର 150 200 ଟଙ୍କା ଦଉଛନ୍ତି, ଜମି ନାହିଁ। ଏମାନେ ବଞ୍ଚିବେ କେମିତି? ସରକାର ଥରେ ଭାବନ୍ତୁ, ସାଧାରଣ ଲୋକ ଥରେ ଭାବନ୍ତୁ, କୋଉ ଟାଇପର ସ୍ୱାଧୀନତା, ଭାରତ ସ୍ୱାଧୀନ ହେବାର 75 ବର୍ଷ ପରେ ବି ସାଧାରଣ ଆଦିବାସୀ ଲୋକଙ୍କୁ କୋଉ ଟାଇପର ଠକୁଛନ୍ତି। ଆର ଉଚିତ ଜବାବ ନିଶ୍ଚୟ 2024ରେ ଇଲେକ୍ସନରେ ଦବା।